ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଚିକିଟି ପେଣ୍ଠସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଅପରାହ୍ନ ସମୟରେ ଷୋଡ଼ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିକିଟି ପେଣ୍ଠସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ଶ୍ରୀଯୁକ୍ତ ପଟମ ରାମରାव ସୁବୁଦ୍ଧିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ଉପସ୍ଥିତ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭଗବାନ ତ୍ରିପାଠୀ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଓ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ବିଷୋୟୀ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ଆୟୋଜିତ ଉକ୍ତ ବାର୍ଷିକ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ମା ସରସ୍ୱତୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଓ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରସ୍ବତୀ ମହର୍ଷି ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳନ ଅବସରରେ ଗୋଟେ ବହୁତ ସୁନ୍ଦର ସ୍କୁଲ ହେଇଛି। 1999ରୁ ଏଷ୍ଟାବ୍ଲିଶ ହେଇଛି, 26 ବର୍ଷ ହେଇଗଲାଣି। କିନ୍ତୁ ଏଠି 9, 10 କ୍ଲାସ୍ ଖୋଲିବା ପାଇଁ ପିଲାମାନଙ୍କର ଯେଉଁ ଦାବି ରହିଛି, ଅଞ୍ଚଳବାସୀଙ୍କର ଦାବି ରହିଛି, ଆର ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ର ଅଭାବ ଯୋଗୁଁ 9, 10ଟା ଖୋଲିପାରୁନି। ମୁଁ ନିଶ୍ଚୟ ୟାଙ୍କର ଯେଉଁ ଲାକୁନା କ'ଣ ରହିଛି ଦେଖିକି ମୁଁ ଅନୁରୋଧ କରିବା ଆଉ ସମସ୍ତଙ୍କୁ ଅନୁରୋଧ କରି ଜିଲ୍ଲାପାଳ ଆଉ ତାଙ୍କ ଟିମ୍ ଆଉ ଆମର ଫାୟାର ଅଫିସର ଯିଏ ଅଛନ୍ତି ଯେ ସ୍କୁଲର ପରିବେଶକୁ ଆଉ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ତର୍ଜମା କରି ଯଥାଶୀଘ୍ର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବେ ଯେମିତି, ଆଉ ସ୍କୁଲ ଯେମିତି 9 କ୍ଲାସ୍ 10 କ୍ଲାସ୍ ଖୋଲିବ ଆଉ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଏଇଠି ପହଞ୍ଚି କ'ଣ ଅନୁଭବ କଲେ ଆଉ କ'ଣ ବାର୍ତ୍ତା ଦେଇକି ଗଲେ ଏଇଠି?
ମୁଁ ପିଲାମାନଙ୍କର ଆଜିର ଦୁନିଆରେ ଯାହା ଦରକାର ଅଛି, ଯେଉଁ ଜଳବାୟୁ, ପରିବେଶ, ପାଣି, ପବନ ଆଉ ମାଟି, ଉର୍ବର ମାଟି ଯେଉଁ କଥା ଆଗାମୀ ଦିନରେ ଗୋଟେ ବଡ଼ ସମସ୍ୟା ଘଟିବା ପାଇଁ ଯାଉଛି। ସୋ ସୁସ୍ଥ ପବନ ମାନେ clean water, clean air, clean environment and good climate ସହିତ ଫର୍ଟାଇଲ୍ ସଏଲ୍, ଯାହା ମଣିଷ ଜୀବନକୁ ବଢ଼େଇବାରେ ସହଯୋଗ କରୁଛି। ଆମର ଜୀବନ ଧାରଣରେ ଆରମ୍ଭ ସିଏ ନିଶ୍ୱାସ ପ୍ରଶ୍ୱାସ, ପାଣି ଆମର ଜୀବନ, ନିଶ୍ୱାସ ପ୍ରଶ୍ୱାସ ଆମର ଜୀବନ, ମାଟିରେ ଆମେ ଖାଦ୍ୟ ଶସ୍ୟ ପାଉ। ଆକୁ ସଂରକ୍ଷଣ ସୁରକ୍ଷିତ କରିବାର ଆବଶ୍ୟକତା ଅଛି। ତାଦ୍ୱାରା ସ୍ୱାସ୍ଥ୍ୟ ବି ଭଲ ରହେ ଆଉ ସ୍ୱାସ୍ଥ୍ୟ ସହିତ ମଣିଷ ଜୀବନ ଆଗକୁ ବଢ଼େ ଆଉ ସମାଜ ବି ଆଗକୁ ବଢ଼େ। ସେଥିପାଇଁ ଆକୁ ଅଧିକ ଗୁରୁତ୍ୱ ଦେବା, ଏ କଥା ଆଜି ପିଲାମାନଙ୍କୁ ବାର୍ତ୍ତା ଦିଆଯାଇଛି।
Thank you.
ପରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଆରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ବକ୍ତାମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିସହିତ ବ୍ୟକ୍ତିଗତ ଗୀତଗାନ କରିବା ପରେ ସଭାପତି ଆଶୀର୍ବାଦ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିସହିତ ବିଭିନ୍ନ ସାଂସ୍କୃତିକ ଓ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ବିଦ୍ୟା ମନ୍ଦିରର ସହ ସମ୍ପାଦକ କେ ସୀମାଞ୍ଚଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ସେଠାରେ ଉପସ୍ଥିତ ରହିଥିଲେ।
ଚିକିଟି ପେଣ୍ଠ ସ୍ଥିତ ଯୋଉ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ତାର ଆଜି ବାର୍ଷିକ ଉତ୍ସବ, ଷୋଡ଼ବିଂଶତମ ବାର୍ଷିକ ଉତ୍ସବ, ସେ କାର୍ଯ୍ୟକ୍ରମ ମୁଁ ଆଜି ଯୋଗ ଦେଇଥିଲି। ମାନନୀୟ ଏମପି ମଧ୍ୟ ଆସିକି ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ତାଙ୍କର ଯୋଉ ପାରମ୍ପରିକ ନିୟମ ଅନୁସାରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ମୁଁ ଏତିକି ସଲାହ ଦେଲି ଯେ ଆମେ କେମିତି ପିଲାମାନଙ୍କୁ ସଂସ୍କାରୀ କରିବା, ଆମେ କେମିତି ପିଲା ଯାକୁ ସଂସ୍କାର କରିକି ସମାଜରେ କେମିତି ସଂସ୍କାର କରିକି ଲୋକଙ୍କୁ ମାନେ ଆଚରଣ ଆଉ ଉଚ୍ଚାରଣ କେମିତି ପିଲାମାନଙ୍କୁ ଶିଖେଇବା ଏବଂ ଯେ ଏଇ ଯୋଉ ଅନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଏହା ଯେମିତି ଆମ ଚିକିଟି ନିର୍ବାଚନ ମଣ୍ଡଳୀରେ କେମିତି ଅଗ୍ରିମ ଅନୁଷ୍ଠାନ ହେଇପାରିବ, ସେଥି ଉପରେ ମଧ୍ୟ ମୁଁ ଆଲୋକପାତ କରିଥିଲି। ଏବଂ ଏହି ବିଦ୍ୟାଳୟର ଯାହା ଆନୁଷଙ୍ଗିକ ଅବ୍ୟବସ୍ଥା ଅଛି, 9 କ୍ଲାସ 10 କ୍ଲାସର ଆପ୍ଲିକେସନ ପାଇଁ, ତାକୁ ମଧ୍ୟ ଆମେ ସରକାରଙ୍କ ସହିତ ଆଲୋଚନା କରିକି ଯେମିତି ଏଇ ବିଦ୍ୟାଳୟରେ, କାରଣ ପିଲା ପଢୁଛନ୍ତି କିନ୍ତୁ ଅନ୍ୟ ସ୍କୁଲରେ ସେମାନେ ଇଏ କରୁଛନ୍ତି, ତ ସେଇ ଅନୁସାରେ ଆମେ କିପରି ଏଇଠି ସେମାନେ କେମିତି ତାକୁ ଅନୁମୋଦନ ମିଳିପାରିବ, ସେଥି ଉପରେ ଦୃଷ୍ଟି ଦେବା ସହିତ ଏଇ ବିଦ୍ୟାଳୟର ବିଲ୍ଡିଂର ଅଭାବ ରହିଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇକି ତାର ସମାଧାନ କରାଯିବ। ଆଉ ସମସ୍ତଙ୍କର ଦାୟିତ୍ୱ ରହିଛି ଆମର, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ସମାଜର ଦାୟିତ୍ୱ ରହିଛି, ଅଭିଭାବକମାନଙ୍କର ଦାୟିତ୍ୱ ରହିଛି ଯେ ଏଇ ଗୋଟିଏ ଅନୁଷ୍ଠାନ ନାହିଁ, ଆମ ଅଞ୍ଚଳରେ ଯେତେ ଅନୁଷ୍ଠାନ ରହିଛି ଶିକ୍ଷାନୁଷ୍ଠାନ, ସେଇ ଶିକ୍ଷାନୁଷ୍ଠାନରେ ଆମେ ଉଚିତ ଶିକ୍ଷା ପ୍ରଦାନ କରିକି ପିଲାମାନଙ୍କୁ ଯେମିତି ଉଚିତ ମାର୍ଗରେ ଆମେ ଆଗକୁ ନେବା, ଯେଉଁମାନେ ଦେଶର ଭବିଷ୍ୟତ ଗଢ଼ିବାରେ ସମସ୍ତେ ସହାୟକ ହେବେ।
ଗଞ୍ଜାମ ଚିକିଟିରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।